ହଁ, ପୁରା ରାଇଟ୍ ଉପରେ ମାର୍କେଟ ଆଣିଛି ପିଲା। ଆଉ ବାପା ମାନେ ପିଲା ଯାଉ ଗୋଟେ ଗୋଟେ କାଠପଡ଼ା ଭଳିଆ ମୋବାଇଲ ଲାଗେ ଧରେ ଦଉଛନ୍ତି, ମାତ୍ର ଆଉ ଦେଖୁନାହାନ୍ତି ପିଲା କିସ କରୁଛି। ହଉ ଚାଲ, ଏବେ ଦେଖିବା ଆଜିର ଇଣ୍ଟରନେଟ ଯୁଗରେ ପିଲାଠୁ ଆରମ୍ଭ କରି ବୁଢା ବୁଢୀ ଯାଇ ସବୁ କିସ କିସ କରୁଛନ୍ତି।
भाई, मेरे घर वाले हमेशा कहते हैं कि उन बिगड़े हुए बच्चों से हमेशा दूर रहियो जो शराब सिगरेट पीते हो और नशे वगैरह करते हो। अब भाई, उन्हें कौन समझाए यार कि गंगाधर ही तो शक्तिमान है।
ବେଲେ ତମେ ଆଉ କାହାକୁ ଭଲ ବୋଲି କହିପାରିବନି। ସେଠି ବୋପା ମା କହୁଥିବେ ଯେ ଆମ ପିଲା ପୁରା ଗୋଟେ ଚାଉଳର ଗଢା, ସେ କିଛି ଜାଣୁନି। ମାତ୍ର ପିଲା ମଦ, ପାନ, ପୁଡ଼ିଆ, ଗଞ୍ଜେଇ ଆଉ ହିରୋଇନ ଆଡେ ମାତିଥିବ।
गंजा, हीरोइन, हीरोइन समझा?
କଣ ହେଲେ ପିଲା ବାଇକ୍ ମାଗିଲେ ବାଇକ୍, ମୋବାଇଲ ମାଗିଲେ ଆଇଫୋନ, ଆଉ ଡେଲି ଖର୍ଚ୍ଚ କରିବ 500 1000 ଟଙ୍କା ମିଳିଗଲେ କୋ ପିଲା ପାଠ ପଢିଗଲି କହିବ କିଆ? ଯଦି ସାଇକେଲରେ ଧରେଇକିରି 10 20 ଟଙ୍କା ଲେଖେ ଦେତେ ବାପା ମାନେ ହେଲେ ପିଲା ପୁରା ବାଟକୁ ପଳେଇତା। ହଉ, ଏବେ ଦେଖ ବାପା ମା ମାନେ ଛୋଟ ପିଲା ଯାଉ କିସ କିସ ଶିଖଉଛନ୍ତି।
तो बच्चों, दिल्ली में कुतुब मीनार है। सोने आते हो यहाँ पे, हैं? बताओ, मैंने क्या बताया?
सर, दिल्ली में कुत्ते बीमार है।
ବେଲେ ଏ ଯାଉ ଆଉ କଣ କହିବ? ପିଲା ନୁହଁ କଣ ଭଲ ଜିନିଷ ଶିଖିଲେ ହବନି? ଶଳା ଲୋକେ ଟିକିଟକ ଟକ ଟକ କରିକି ଡେଉଁଛନ୍ତି ବୋଲିକିରି ସେଟା ଦେଖିକିରି ବାପା ମାନେ ଡେଇଁଏ, ଆଉ ସାଥିରେ ଛୋଟ ପିଲା ଯାଉ ହେଲେ ଡେଇଁବାରେ ଶିଖେ। ଏତେ କଲେ କୋଉ ପିଲାଟା ବାପା ମା କଥା ମାନିବ? ତାପରେ ପିଲା ଯେତେବେଳେ ବଡ ହବ, ବାପା ମାକୁ ଥୋଇବନି ଆଉ।
कॉन्सेंट्रेट बेटा, कॉन्सेंट्रेट। बकवास बंद करो और स्पेलिंग ठीक करो।
नहीं।
क्या?
No, no, no.
Ishan, Ishan.
Recently ଗୋଟେ 4-5 ବର୍ଷର ପିଲାଟେ ଭାଇରାଲ ହେଇଛି। ଦେଖ, ସିଏ ଯୋଉ ଟାଇପର କଥା କହୁଛି, ଯଦି ତା ପାଖରେ ଖଣ୍ଡାଟେ କି କାତିରେ ଥାନ୍ତା ବେଲେ ସତେ ହାଣି ଦେତା।
मेरा नाम अनुसूत है। अनुसूत बाल मत काटो। अरे अरे बाजा, ज्यादा क्यों कर रहे हो ज्यादा? मत करो। अरे यार।
बोले तो बाबू।
अरे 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 यार, अरे बाप रे, क्या कर रहे हो तुम?
कटिंग कर रहा बाबू थी।
मैं गुस्सा हूँ।
गुस्सा हूँ? क्यों गुस्सा?
मैं मारूंगा तुमको।
मैं तो मारेंगे।
मैं तुम्हारी कटिंग करूंगा। मैं बहुत डरा हूँ। मुझे तुम मैं कटिंग करने नहीं दूंगा।
ବାପା, କି ରାଗ ବେଲେ! ସାଇଜିଆ ଗୁଆ ଭେତରେ ଦି ପାହାର ପିଲା ରୁଆ ବାଜିଯିବ ହେଲେ ଏ ଯା ସାଇଜ ହେଇଯିଏ। ଏ ସବୁ ବାପା ମାନର ଭୁଲ। ପିଲା ବଢିଆ କରିନ। ପିଲା ପାଠ ସହ ଦେଶର କେମିତି ଉନ୍ନତି ହେବ ଆଉ ବଡ଼ ହେଲେ କ'ଣ କରିବାର ସେଟା ଶିଖ। ସମସ୍ତେ ଟିକିଟକ ଟକ ଟକ ମୋଜ ଜୋସ୍ ସ୍ନାକ୍ ଭିଡ଼ିଓ ଏତାରେ ଭିଡ଼ିଓ କରିକି ଷ୍ଟାର ହେଇଯିବେନି। ସବୁ ଷ୍ଟାର ହେଲେ ଏଇଟା ଆଉ କି ରହିବ? ହଉ ଛାଡ଼। ସମସ୍ତ ମା ବାପାନୁ ରିକ୍ୱେଷ୍ଟ ଯେ ପିଲାନୁ ଭଲସେ ଗାଇଡ଼ କର ସେମାନଙ୍କର ଭଲ କ୍ୟାରିୟର ବନେଇବା ପାଇଁ, ଯେମିତି ସିଏ ଆମ ଦେଶର ନାଁ ରଖିବ ଆଉ ଦେଶ ପାଇଁ କିଛି କରିପାରିବ। ଆରେ ଆମେ ଯଦି ଟ୍ରାଏ କରିବାନି ବେଲେ ଆଉ କିଏ କରିବ? ଖାଲି ଚାଇନା ଜିନିଷ ବନ୍ଦ କର ବନ୍ଦ କର କହିଲେ ସବୁ ଇଲେକ୍ଟ୍ରୋନିକ୍ ଜିନିଷ ଆମ ଦେଶରେ ବନିଯିବନି। ଆମକୁ ହିଁ ସବୁ କିଛି କରିବାକୁ ପଡ଼ିବ ଆଉ ଆମ ପିଲାମାନଙ୍କୁ ଏଜୁକେଟ୍ କରିବାକୁ ପଡ଼ିବ। ବେଇଲା ଆଗା ଆମ ଦେଶ ସୁଧୁରିବ। ନହେଲେ ଆମେ ଏମିତିଆ ଟିକଟକ କରିକିରି ନାଟକ କରୁଥିବା, ଆମ ଦେଶ ସିଆଡ଼େ ବିକ୍ରି ହେଇଯାଇଥିବ। ହଉ ଛାଡ଼, କିଏ ହେଲେ ଦେହକୁ ନିଅନ କଥାଟା ମୁଣ୍ଡକୁ ନିଅ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ଆଉ ଯଦି ଆମର ପ୍ରିଭିୟସ୍ ଭିଡ଼ିଓ କରୋନାର ଭ୍ୟାକ୍ସିନ୍ ଆଣ୍ଡ ଗୁପଚୁପ ଯୋଜନା ଦେଖିନ ବେଲେ ଚ୍ୟାନେଲରେ ଅଛି, ଦେଖ। ଆଉ ଆମର ନେକ୍ସଟ ଭିଡ଼ିଓ ଗୁରୁବାର ଦିନ 11ଟା ବେଳୁ ଆସିବ।
खत्म, bye bye, tata, good bye, गया।